ଲୋକସଭା ନିର୍ବାଚନର ମାହୋଲ ଭିତରେ ଘନ ଘନ ଓଡ଼ିଶାକୁ ଛୁଟୁଛି କେନ୍ଦ୍ରୀୟ ନେତାଙ୍କ ସୁଅ। ଯେଉଁଭଳି ଭାବରେ ବିଜେପିର ଶୀର୍ଷ ନେତାଙ୍କ ସୁଅ ଛୁଟୁଛି, ସେଥିରୁ ଏମିତି ଲାଗୁଛି ଯେ ବିଜେପି ପଣ କରିଛି ଏଥର ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଠନ କରିବ। ଆଉ ଏହାରି ଭିତରେ କୋରେଇ ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ ହୋଇଥିବା ଆକାଶ ଦାସ ନାୟକ ରାଜ୍ୟ ସରକାରଙ୍କୁ କରିଛନ୍ତି ଟାର୍ଗେଟ। ବ୍ୟାସନଗର ସ୍ଥିତ ଉତ୍ସବ ପ୍ୟାଲେସରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ଆଜି ହଜାର ହଜାର ସଂଖ୍ୟାରେ 37ଟି ପଞ୍ଚାୟତର ବୁଥ୍ ସ୍ତରୀୟ ଆକାଶଙ୍କ କାର୍ଯ୍ୟକର୍ତ୍ତା ଓ ସମର୍ଥକମାନେ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। କୋରେଇକୁ କିଏ ଉପେକ୍ଷିତ ଓ ପ୍ରତାରିତ କରିଛି, ତାହା କୋରେଇବାସୀ ଭାବନ୍ତୁ। ଯିଏ କୋରେଇ ମାଟିର ବିକାଶ କରିବ, ଯିଏ କୋରେଇ ମାଟିର ପୁଅ, କୋରେଇ ମାଟିର ସ୍ୱାଭିମାନ ବଜାୟ ରଖିବ, ଉପଯୁକ୍ତ ପ୍ରାର୍ଥୀ ବାଛନ୍ତୁ ବୋଲି ଆକାଶ ଦାସ ନାୟକ କହିଛନ୍ତି।
କୋରେଇ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ଏକ ସଭା ବ୍ୟାସନଗର ମ୍ୟୁନିସିପାଲିଟିରେ ଅନୁଷ୍ଠିତ ହେଉଛି। ଏଥିରେ 37ଟି ପଞ୍ଚାୟତର ଏବଂ ବ୍ୟାସନଗର ମ୍ୟୁନିସିପାଲିଟିର 26ଟି ୱାର୍ଡ଼ର ବୁଥ୍ ସ୍ତରୀୟ କର୍ମକର୍ତ୍ତାମାନେ ଆସିଛନ୍ତି। ଆଗାମୀ ଇଲେକ୍ସନ୍ କିଭଳି ଭାବରେ ଆମେ ଲଢ଼ିବୁ, କ'ଣ ମୁଦ୍ଦା ରହିବ, ସେ ସମ୍ପର୍କରେ ଆଲୋଚନା ହେଉଛି। ମୂଳତଃ ସମସ୍ତେ ଶପଥ ନେଇଛନ୍ତି ଯେ କିଭଳି ଭାବରେ କୋରେଇରେ ଯେଉଁ ମା ମାଟି ସ୍ୱାଭିମାନର ଲଢ଼େଇ ଚାଲିଛି, ସେ ଲଢ଼େଇରେ ସମସ୍ତେ ଯୋଗଦାନ ଦେବେ ଏବଂ କୋରେଇରେ ପଦ୍ମଫୁଲ ଫୁଟେଇବେ, କୋରେଇରେ ଆମକୁ ଜିତେଇବେ ଏବଂ କୋରେଇର ଯେଉଁ ଅନେକ ବର୍ଷ ଧରି କୋରେଇ ଅବହେଳିତ ହେଇ ରହିଆସିଛି, ଉପେକ୍ଷିତ ହେଇ ରହିଆସିଛି, ତାର ଜବାବ ଆଗାମୀ ସାଧାରଣ ଇଲେକ୍ସନରେ ଦେବେ। ସେ ଶପଥ ଆଜି କର୍ମକର୍ତ୍ତାମାନେ ନେଇକି ଯାଉଛନ୍ତି ଏବଂ ତା ସହିତ କିଭଳି ଭାବରେ ଆମେ ଆଗାମୀ ଦିନରେ ଆମର କାର୍ଯ୍ୟପନ୍ଥା ରହିବ, ସେ ଦିଗରେ ଆଜି ଆମେ ସମସ୍ତେ ଶପଥ ନେଉଛୁ। ପ୍ରତ୍ୟେକ ଦିନ ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା ବଢ଼ି ବଢ଼ି ଯାଉଛି ଏବଂ ମୋର ସମ୍ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ ଯେ ଆଗାମୀ ଦିନରେ କୋରେଇ ନିର୍ବାଚନ ମଣ୍ଡଳୀରେ ଆମେ ବିପୁଳ ଭୋଟରେ ଜୟଲାଭ କରିବୁ। ଏବଂ ତା ସହିତ କୋରେଇବାସୀଙ୍କୁ ବାର୍ତ୍ତା ରହିବ ଯେ କୋରେଇବାସୀ ଚିନ୍ତା କରନ୍ତୁ, ଭାବନ୍ତୁ, ସ୍ୱାଭିମାନ କଥା ଭାବନ୍ତୁ ଏବଂ କେଉଁମାନେ କୋରେଇକୁ ଉପେକ୍ଷିତ କରିଛନ୍ତି, କେଉଁମାନେ ବାରମ୍ବାର ପ୍ରତାରିତ କରିଛନ୍ତି, ସେ ଦିଗରେ ସେମାନେ ଦୃଷ୍ଟିପାତ କରନ୍ତୁ ଏବଂ ନିଶ୍ଚିତ ଭାବରେ ଉଚିତ ପ୍ରାର୍ଥୀ ଦେଖନ୍ତୁ। ଯିଏ ମାଟିରେ ରହିବ, ମାଟିର କଥା ଭାବିବ, ତାକୁ ଭୋଟ ଦିଅନ୍ତୁ। ଏବଂ ନିଶ୍ଚିତ ଭାବରେ ସ୍ୱାଭିମାନ ସବୁଠୁ ବଡ଼ କଥା ହେଲା ସ୍ୱାଭିମାନ। ସ୍ୱାଭିମାନ ସହିତ ବଞ୍ଚିବା ଶିଖିବା ଦରକାର ଏବଂ କୋରେଇବାସୀ ଭାରି ସ୍ୱାଭିମାନୀ। ଆଗାମୀ ଦିନରେ ସେମାନେ ଠିକ୍ ସମୟରେ ଉଚିତ ଜବାବ ଦେବେ।
ଅନ୍ୟପଟେ ଆକାଶଙ୍କ ଏଭଳି ଭାଷଣ ଆଜି ଜନତାଙ୍କୁ ଆକର୍ଷିତ କରିଥିଲା। ଆକାଶ ଆହୁରି କହିଛନ୍ତି, କୋରେଇ ନିର୍ବାଚନ ମଣ୍ଡଳୀରୁ ଦୁର୍ନୀତି ଓ ମାଫିଆ ରାଜ ହଟିବ। ଆଜି ତମର ପାଳି, କାଲି ଦିନ ହେବ ଆମର, ସେତେବେଳେ ସବୁ ଦୁର୍ନୀତି, ଭ୍ରଷ୍ଟାଚାରର ଓ ଅତ୍ୟାଚାରର ଜବାବ ନିଶ୍ଚିତ ମାଗିବ କୋରେଇ। ସେପଟେ କୋରେଇ ନିକଟରେ ଶିଳ୍ପାଞ୍ଚଳ ଥାଇ ମଧ୍ୟ କୋରେଇ ବିକାଶକୁ ଅଣଦେଖା କରାଯାଇ ଶ୍ରୀହୀନ କରାଯାଉଛି। କୋରେଇ ମାଟି ପାଇଁ ଦିଲ୍ଲୀ ଦରବାରରେ କୌଣସି ସ୍ୱର ଉଠାଯାଉନି। ତେଣୁ ଆଗାମୀ ଦିନରେ କୋରେଇ ମାଟିର ବିକାଶ ପାଇଁ ନିଶ୍ଚିତ ଦିଲ୍ଲୀ ଦରବାରରେ ସ୍ୱର ଉଠିବ ବୋଲି କହିଛନ୍ତି ଲୋକସଭା ପ୍ରାର୍ଥୀ ରବିନାରାୟଣ ବେହେରା।
ଏ ଭାରତୀୟ ଜନତା ପାର୍ଟିର ଏ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ଅଦ୍ଭୁତପୂର୍ବ। ଏତେ ସଂଖ୍ୟାରେ ଲୋକ ଯୋଗ ଦେବେ ମୋର ମାନେ କଳନା ବାହାରେ। ଏଥିରୁ ଜଣାପଡ଼ୁଛି କୋରେଇ ମାଟିରେ ଗୋଟେ ପରିବର୍ତ୍ତନ ସ୍ୱର ଆସିଛି। ଆମର ମାନନୀୟ ରାଜ୍ୟ ସଭାପତି କହିଥିଲେ, ଏଥର ଓଡ଼ିଶାର ଜନସାଧାରଣ ଲଢ଼ିବେ। ତେଣୁ ଆଜି ଯେଉଁ ସଭାରେ ଆମେ ଦେଖୁଛୁ ଯେ କୋରେଇ ମାଟିର ଜନସାଧାରଣ, ଯାଜପୁରର ଜନସାଧାରଣ ହିଁ ଲଢ଼ୁଛନ୍ତି। ତାଙ୍କ ମନରେ ଉତ୍ସାହ ଅଛି। କୋରେଇ ସବୁବେଳେ ନେଗ୍ଲେକ୍ଟ ହେଇକି ଅଛି ଏବଂ ସବୁବେଳେ ବିକାଶର ଧାରାଟି ଶୂନ। ବାହାର ଶକ୍ତି ଆସିକି ଏଠି ଖଣିଠାରୁ ଆରମ୍ଭ କରିକି, ଡିଏମ୍ଏଫ୍ ଫଣ୍ଡଠାରୁ ଆରମ୍ଭ କରିକି ରାଜନୈତିକ ସବୁଥିରେ ଚଞ୍ଚକତା କରି ହାଇଜାକ୍ କରାଯାଇଛି। ଆଜି ଏଠି କୋରେଇର ଇଣ୍ଡଷ୍ଟ୍ରି ଅଛି, ସେଠିକୁ ଚାକିରି ପାଉଛନ୍ତି ବାହାର ଲୋକ। କୋରେଇରେ ଶିଳ୍ପ ଅଛି, ସେ ଶିଳ୍ପରେ ବ୍ୟବସାୟ କରୁଛନ୍ତି ବାହାର ଲୋକ, ଓଡ଼ିଶା ବାହାର ଲୋକ। ତେଣୁ କୋରେଇର ସ୍ୱାଭିମାନ, କୋରେଇ ମାଟିର ପୁଅକୁ ନେଇକି ଆଜି ଏ ସ୍ୱାଭିମାନର ଲଢ଼େଇ। ଏବଂ ଆମେ ଦିଲ୍ଲୀ ଦରବାରରେ ଏପର୍ଯ୍ୟନ୍ତ ଯାଜପୁର ଜିଲ୍ଲା ବିଷୟରେ କେହି ଉତ୍ଥାପନ କରିନାହାନ୍ତି। ତେଣୁ ଦିଲ୍ଲୀ ଦରବାରରେ ଆମେ ଯାଜପୁର ବିକାଶ ପାଇଁ ଉତ୍ଥାପନ କରିବା ଏବଂ କୋରେଇ ମାଟି ବିଷୟ ଓଡ଼ିଶା ଆସେମ୍ବଲି ଉତ୍ଥାପନ କରିବା ଏବଂ କୋରେଇର ବିକାଶ ଧାରାକୁ ବଜାୟ ରଖିବା, ଏତିକି ଆଶା କରୁଛି।
ତେବେ ଆଜିର ଏହି କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଆସନ୍ତା ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବା ସହ କୋରେଇ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା ପ୍ରମୁଖଙ୍କ ସହ ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷ ସମର୍ଥକମାନେ ଯୋଗ ଦେଇଥିଲେ। ଏହି ନିର୍ବାଚନ ମଣ୍ଡଳୀକୁ ଏଥର ଆକାଶ କବ୍ଜା କରିବାରେ ସଫଳ ହେଉଛନ୍ତି କି ନାହିଁ, ତାହା ଜୁନ୍ 4ରେ ହୋଇଯିବ ସ୍ପଷ୍ଟ। ଯାଜପୁର ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।